ମାଲକାନଗିରି ଏସ୍ପି ଋଷିକେଶ ଦୟାନନ୍ଦ ଖିଲାରୀଙ୍କ ବଦଳି ଦାବିକୁ ବିରୋଧ କରି ପ୍ରଜାମେଳି। ଯୋଡ଼ାମ୍ବଠାରେ ପାଞ୍ଚଟି ପଞ୍ଚାୟତର ଶତାଧିକ ଗ୍ରାମବାସୀ ଏକାଠି ହୋଇ ଏହାର ପ୍ରତିବାଦ କରିଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଦେଶ ସ୍ୱାଧୀନ ହୋଇଥିଲେ ମଧ୍ୟ ସେମାନେ ଏହି ଏସ୍ପିଙ୍କ ଅମଳରେ ପ୍ରକୃତ ସ୍ୱାଧୀନତା ପାଇଲେ। ଏସ୍ପିଙ୍କ ଯୋଗୁଁ ସ୍ୱାଭିମାନ ଅଞ୍ଚଳରେ ନକ୍ସଲ ଭୟ ଦୂର ହୋଇଥିଲା। ବିଚ୍ଛିନ୍ନାଞ୍ଚଳରୁ ସ୍ୱାଭିମାନ ଅଞ୍ଚଳର ପରିଚୟ ପାଇଥିଲା। ଗାଁକୁ ରାସ୍ତା ତିଆରି ହୋଇଥିଲା। ଲୋକେ ଦିନକରେ ମାଲକାନଗିରି ଯାଇ ଘରକୁ ଫେରିପାରିବା ସମ୍ଭବ ହେଲା। ତେଣୁ ଏଭଳି ଜଣେ ଭଗବାନଙ୍କୁ ବଦଳି କରିବାକୁ ଦିଆଯିବ ନାହିଁ ବୋଲି ସେମାନେ କହିଛନ୍ତି। ତାଙ୍କର ବଦଳି ବାତିଲ କରି ଆଉ କିଛି ଦିନ ମାଲକାନଗିରି ରହିବାକୁ ଦିଆଯାଉ ବୋଲି ଦାବି ଜୋର ଧରିଛି।
ସ୍ୱାଭିମାନ ଅଞ୍ଚଳର ବିକାଶ ପଥରେ ଆମର ଏସ୍ ପି ସାର୍ଙ୍କର ବହୁତ ଅବଦାନ ରହିଛି। ସେ ଯଦି ନଥାନ୍ତେ, ଏଇ ବିଚ୍ଛିନ୍ନାଞ୍ଚଳ ବିଚ୍ଛିନ୍ନାଞ୍ଚଳରେ ହିଁ ରହିଯାଇଥାନ୍ତା। ତାଙ୍କ ପ୍ରଚେଷ୍ଟା ବଳରେ ଆଜି ବିଚ୍ଛିନ୍ନାଞ୍ଚଳ ସ୍ୱାଭିମାନ ଅଞ୍ଚଳ ହେଲା, ବିକାଶ ତାପରେ ବହୁତ ଜିନିଷ ହେଲା। ସେଥିପାଇଁ ଆଜି ଏସ୍ ପି ସାର୍ ଯାଉଛନ୍ତି, ସେଟା ପାଇଁ ଆମର ଏ ବିଚ୍ଛିନ୍ନାଞ୍ଚଳବାସୀ, ପଞ୍ଚାୟତବାସୀ, ଗାଁବାସୀ ସମସ୍ତେ ଦୁଃଖିତ।
ସାର୍ ରହିଲା ବେଲେ ରୋଡ଼ ରାସ୍ତା ଦେଲା, କ୍ୟାମ୍ପ ଦେଲା, ଯୋଡ଼ାମରେ ଥାନା ଦେଲା, ଠାବାର ଦେଲା। ଆଗରେ ଡଙ୍ଗା ଯାଇଥିଲୁ, ଲଞ୍ଚ ଯାଇଥିଲୁ, ଗୋଟେ ରାତି ଲେଖା ରହିକରି ଆଇଥିଲୁ। ବର୍ଷାକେ ହେନ୍ତି କରି ଆଇଥିଲୁ, ଯାଇଥିଲୁ। ସେଟା ଏବେ ଏସ୍ ପି ସାର୍ ଆଇଲା ବେଲେ ଆମକେ ସୁବିଧା କଲା। ଏବେ ସେ ଉଠିଗଲାନି, ଆମକେ ଟିକେ ଦୁଃଖ ଲାଗଲାନି।